ତ କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତ, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା। ତ ଆମେ କେମିତି ଜାଣିପାରିବେ? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ପ୍ରକୃତରେ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି, ସେଟା ସେମାନେ ତାର ବ୍ୟାଖ୍ୟା କରିକି ତାର ତଥ୍ୟ ରଖିବା ଦରକାର। ଇଏ ଅଭିଯୋଗ କରୁଛନ୍ତି, କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି ସେମାନେ କହିପାରିବେ, ମୁଁ ତ କହିପାରିବିନି ସେ ସମ୍ପର୍କରେ। ଗୁଇନ୍ଦା ରିପୋର୍ଟ ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୁଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେଉଛି। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, କିଛି ଶୁଭିଲାନି, ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା, ତାପରେ ମୁଁ ଆସି ଶୁଣିଲି। ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ଦେଖିଲି ମୋତେ କିଛି ନଥିଲା। ବାକି ଯେଉଁମାନେ କହୁଛନ୍ତି ବିଶ୍ୱାସଘାତ, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ୟା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ।